ଶବରୁ ଆଖି ଗାୟବକୁ ନେଇ ମେଡିକାଲ ଆଗରେ ଧାରଣା ସହିତ ଉତ୍ତେଜନା। ଆଉ ଏ ହେଉଛି ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଦୃଶ୍ୟ। ମେଡିକାଲ ଭିତରେ କର୍ମଚାରୀଙ୍କୁ ମାଡ଼। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଅଭିଯୋଗ ଅନୁସାରେ ଗୁରୁବାର ବଅଁରପାଳ ବ୍ଲକ ନୂଆହାତା ଗାଁର 4 ବର୍ଷର ଝିଅର ସ୍ୱାସ୍ଥ୍ୟ ଖରାପ ହେବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଝିଅକୁ ଘରକୁ ଆଣିବା ପରେ ସେ ପୁଣି ବଞ୍ଚିଥିବା ଜାଣିପାରି ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ମଧ୍ୟ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ, କିନ୍ତୁ ମୃତଦେହକୁ ବ୍ୟବଚ୍ଛେଦ ପରେ ହିଁ ନେଇପାରିବେ ବୋଲି କହିଥିଲେ। ରାତି ସାରା ମୃତଦେହକୁ ମର୍ଗ ରୁମ୍ରେ ରଖାଯାଇଥିଲା। ତେବେ ଶୁକ୍ରବାର ସକାଳେ ମୃତଦେହର ଆଖି ନଥିବା ଦେଖିବାକୁ ମିଳିଥିଲା। ଏହା ସହିତ ମୃତଦେହର ନାକ ବି କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଘଟଣାର ତଦନ୍ତ ଦାବିରେ ଉତ୍ତ୍ୟକ୍ତ ଲୋକେ ଧାରଣାରେ ବସିଥିଲେ।
ଆସିଥିଲା ଏଠିକି, ଦେଖିଲା ବେଳେ ସବୁ ଥିଲା, ଆଖି ଥିଲା, କାନ ଥିଲା, ନାକ ଥିଲା। ଆଖି ବର୍ତ୍ତମାନ ନାହିଁ ଦୁଇଟା ତାର, ଆଉ ନାକ ମଧ୍ୟ ତାର କ୍ଷତ ବିକ୍ଷତ ଅବସ୍ଥାରେ ଅଛି। ଚାହୁଁଅଛୁ ଯେ ସେ ଆଖି ଦୁଇଟା କେଉଁ ଆମକୁ ବିନା ପରମିସନରେ କିଛି ଆମକୁ ନ ଜଣାଇ କିପରି ନେଲେ, ସେଇଟା ଆମକୁ ତଦନ୍ତ କରି ଜଣାଇବାକୁ ଆମେ ଚାହୁଁଛୁ।
ସାର୍, ସେମାନେ ରାତିରେ ରଖିଲେ, କ'ଣ କଲେ ଛୁଆକୁ କିଏ ଜାଣି, ସେ ପ୍ରଭୁକୁ ଜଣା। ତା ଆଖି ଦୁଇଟା ନାହିଁ କି ନାକ ବି ମିଶା ନାହିଁ, ଛୁଆକୁ ପୁରା କାଟି ଦେଇଛନ୍ତି। ତଥାରେ ଡକ୍ଟର ମାନେ ନେଇ ଯାଇଥିବେ ଆଖି ଖୋଲିକି, ମୁଁ ଭାବୁଛି।
ଏନେଇ ବଅଁରପାଳ ଥାନାରେ ଝିଅର ବାପା ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ ଜାରି ରହିଛି ବୋଲି ଅନୁଗୁଳ ଏସ୍ଡିପିଓ କହିଛନ୍ତି। ସେପଟେ ସିଡିଏମ୍ଓ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିବା ସହ ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି।
ସେଟା ପୋଷ୍ଟମର୍ଟମ୍ ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଦୋଷୀ କିଏ କି କ'ଣ ଜଣାପଡ଼ିବ, ତାପରେ ଯଥାବିଧି ଆକ୍ସନ୍ ନିଆଯିବ।
ଏନକ୍ୱାରି ଅଫିସର ଯିଏ, ସେ ଆସିକି ଯେତେବେଳେ ଇନକ୍ୱେଷ୍ଟ କରିବା ପାଇଁ ଦେଖନ୍ତି, ତାଙ୍କର ଘର ଲୋକ ବି ଆସିଥିଲେ। ସେମାନେ ଦେଖିଲେ ତାର ଆଖି ପତା ଟିକେ ନଷ୍ଟ ହେଇଛି। ସେ କନେକ୍ସନ୍ରେ ଆମେ ଡାକି ଦେଇଛୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ଡାକିଛୁ ଆଉ CDMO present ଅଛନ୍ତି। ବର୍ତ୍ତମାନ PM ହେଲା ପରେ PM ରିପୋର୍ଟରେ ହିଁ ଜଣାପଡ଼ିବ ଆଖି କ'ଣ ହେଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଘଟଣା ପାଇଁ ଦାୟୀ କିଏ? ପରିବାର ଲୋକଙ୍କ ବିନା ଅନୁମତିରେ କିଏ ଆଖି କାଢ଼ିଲା? ମେଡିକାଲରେ ଶବ କେତେ ସୁରକ୍ଷିତ? ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।